ସମସ୍ତଙ୍କୁ ନମସ୍କାର, ବଡ଼ମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ସାନମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ଏବଂ ଭଲ ପାଇବା। ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ଆମେମାନେ ମଧ୍ୟ ଆପଣମାନଙ୍କୁ ଭଲ ସବୁ ବ୍ଲଗ୍ କରିକି ଦେବୁ। ଆଉ ଆଜି ସକାଳୁ ମୁଁ ଟିକେ ବ୍ଲଗ୍ କରିପାରିନଥିଲି, ଆଉ ଯାହା ବି କରିଛି ଟିକେ ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ଆଉ ଆମେ ଟିକେ ବର୍ତ୍ତମାନ ରେଡ଼ି ହେଇକି ଆମେ ଗୋଟେ ବାହାଘର ଅଛି, ମ୍ୟାରେଜ୍ ପାର୍ଟି ଅଛି ଗୋଟେ ଆମ ଘର ସାମ୍ନାରେ, ଆଉ ଆମେ ଟିକେ ଯାଉଛୁ। ଆପଣମାନଙ୍କୁ ମଧ୍ୟ ସେଠିକି ନେଇକି ଯିବି, ଯଦି ସୁବିଧା ହେଲା ମୁଁ କରିବି। ମୁଁ ପୁରା କହିପାରୁନି, କାରଣ ବାହାଘର ଇଏ ମୋତେ ବହୁତ ବି ଖରାପ ଲାଗେ ଟିକେ ଭିଡ଼ିଓ ଧରି କରିବା ପାଇଁ, ଆଉ ତଥାପି ମୁଁ ଚେଷ୍ଟା କରିବି କରିବା ପାଇଁ। ଆଉ ଯାହା ବି ଟିକେ କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା ଯେ ଆଉ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ ବୋଲି ମୋର ବିଶ୍ୱାସ, ଆଶା। ଆଉ ମୁଁ ଗୋଟେ ପଦ, ମୁଁ ତ ଜାଣିଛନ୍ତି ଏଇଟା ମୋର ପ୍ରଭୁଙ୍କର ବିଷୟ, ମୁଁ ଟିକେ ସେୟାର କରିବି। ଆଉ ଗୋଟେ ପଦ ବାହାର କରିବି, ଆଉ ପଦେ ଦୁଇ ପଦ। ପ୍ରଭୁ ଆଜି କେତେ ସୁନ୍ଦର ଭାବରେ ଆମକୁ ସକାଳୁ ଉଠେଇଛନ୍ତି, ଆମକୁ ରକ୍ଷା କରିଛନ୍ତି କରୋନା କାଳରେ, ଆଉ ସେଥିପାଇଁ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ ହେଉ। ସେଇ ବିଷୟ ମୁଁ ଟିକେ ପଢ଼ି ଦେଉଛି। ମାତ୍ର ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଆମେ ଜାଣିଛୁ ଆଇବ 19:25, ଆଉ ଯେଉଁଟାକି ଆମ ଈଶ୍ୱର ଜୀବିତ ଅଟନ୍ତି, ଆମର ଯେ ସଦାପ୍ରଭୁ ପରମେଶ୍ୱର ଜୀବିତ ପରମେଶ୍ୱର ଅଛନ୍ତି। ସେ ମୃତ୍ୟୁ ମୁଖରେ ତାଙ୍କୁ ଶୈତାନ ପକେଇଲା, ମାନେ ଲୋକମାନେ ତାଙ୍କୁ ଚିହ୍ନି ପାରିଲେନି, ମାରିଦେଲେ, କିନ୍ତୁ ସେ 3 ଦିନରେ ଉଠିଲେ ଆଉ ଜୀବିତ ଅଛନ୍ତି। ଆମକୁ କ'ଣ କରିଛନ୍ତି ନା ସେ ଜଗି ରହିଛନ୍ତି, ପ୍ରତି ପ୍ରଭାତରେ ତାଙ୍କର ଦୟା ଚିର ନୂତନ। ମୁଁ ସେଇ କଥା ସବୁବେଳେ କହିଆସିଛି, ଆଉ ମୁଁ ଏଇଟା କହିବି, କାରଣ ଆଜି ଯଦି ମୁଁ ବଞ୍ଚିଛି କେବଳ ମୋ ଯୀଶୁ ବାପାଙ୍କ ପାଇଁ, ମୋ ବାଇବଲ ପାଇଁ। ଏଇ ବାଇବଲ ମୋତେ ବହୁତ ବହୁତ ସପୋର୍ଟ କରିଛି, ବାଇବଲ ମାନେ ମୋତେ ବହୁତ ଆନନ୍ଦ ଦେଇଛି। ମୁଁ ଯେତେବେଳେ ଦୁଃଖରେ ଥିଲି, ସେତେବେଳେ ମୋ ପ୍ରଭୁ ହିଁ ମୋତେ ସାହାଯ୍ୟ କରିଛନ୍ତି, ଆଉ କେହି ମୋତେ ସାହାଯ୍ୟ କରିନାହାନ୍ତି। ଆଉ ଯେତେବେଳେ ମୋ ମନ ବହୁତ ଦୁଃଖ ଥାଏ, ମନ ଭାଙ୍ଗି ଯାଇଥାଏ, ସେତେବେଳେ ମୋତେ ଏଇ ବାଇବଲର ପଦ ବାକ୍ୟ ପଢ଼ିଲେ ମୋତେ ବହୁତ ଶାନ୍ତି ଲାଗେ। ଆପଣମାନେ ବୁଝିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇ କଥା ଆଜି ସେୟାର କରୁଛି, ସବୁବେଳେ ବି ସେୟାର କରିବି ଆପଣମାନଙ୍କର। ଈଶ୍ୱର କହିଛନ୍ତି ସବୁବେଳେ କିଏ ଶୁଣୁ ବା ନ ଶୁଣୁ, ଆମେ ତାଙ୍କର ବାକ୍ୟକୁ ନିଶ୍ଚିତ ଭାବରେ ସେୟାର କରିବା ଅନ୍ୟମାନଙ୍କ ପାଖରେ। ଆଉ ସେଇଥିପାଇଁ କହୁଛି, ସୁନ୍ଦର ବାକ୍ୟଟି ପ୍ରଭୁ ଦେଇଛନ୍ତି, ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ଶେଷରେ ସେ ପୃଥିବୀ ଉପରେ ଠିଆ ହେଇକି ବିରାଜମାନ ହେବେ ଏବଂ ବିଚାର କରିବେ। ଆମେ ଯାହା ବି ଭୁଲ କରିଛୁ, ଯାହା ଠିକ୍ କରିଛୁ, ତାହା ଦିନେ ନା ଦିନେ ଗୁପ୍ତ ପାପ କଲେ ମଧ୍ୟ ପ୍ରଭୁ ଦେଖନ୍ତି ଆଉ ସବୁକିଛି ଆମର ବିଚାରର କରନ୍ତି। ଆମେ ଯଦି ପାପ କରି ପାପରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛୁ, ତେବେ ତାଙ୍କ ପାଖକୁ ଚାଲିଯିବା ଏବଂ କାନ୍ଦି କାନ୍ଦି ତାଙ୍କ ପାଖେ ପ୍ରାର୍ଥନା କରିବା, ତାହେଲେ ନିଶ୍ଚୟ ସେ ଆମକୁ ଉଦ୍ଧାର କରିବେ। ଏଇଟା ବାଇବଲର ଶପଥ କରିଛନ୍ତି ସେ, ପ୍ରତିଜ୍ଞା ସିଦ୍ଧ ବାକ୍ୟ ତାଙ୍କର। ସେ ହେଉଛନ୍ତି ପ୍ରତିଜ୍ଞାକାରୀ ପରମେଶ୍ୱର। କହିଛନ୍ତି କୌଣସି ମାରି ତୁମ୍ଭ ତମ ନିକଟକୁ ଆସିବନି। ଯେତେ ଆମେ ଭୁଲ କଲେ ବି ଯଦି ଆସି କାନ୍ଦି କାନ୍ଦି ତାଙ୍କ ପାଖରେ ଆସି ନିଜକୁ ସମର୍ପଣ କରିବା ଯେ ଯୀଶୁ ବାପା ଆମକୁ ଭୁଲ ହେଇଯାଇଛି, ଆମ ପାପ ତୁମେ କ୍ଷମା କର, ଏବଂ ସେ କୋଳେଇ ନେବେ, ତାଙ୍କ ପାପୁଲିରେ ଆମକୁ ବହିଛନ୍ତି। ବୁଝିପାରିଲେ? ଏତିକି ଆଜି କହୁଛି। ବର୍ତ୍ତମାନ ଆମେ ଯିବା ସିଆଡ଼େ, ଆପଣମାନେ ମଧ୍ୟ ଯିବେ, ମୁଁ ଦେଖେଇବି ଆପଣମାନଙ୍କୁ। ଓକେ, ଆଜିର ଠିକ୍ ଅଛି, ନେକ୍ସଟ ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେବି, ମିଶିପାରିବି।
ସାକ୍ଷୀ ଭାବରେ ସ୍ଥାନରେ ଛିଡ଼ା ହେଇକି ତୁମର ସେ ମହାନତାକୁ ସ୍ୱୀକାର କରୁ କରୁ ପ୍ରଭୁ ଆମର ଏଇ ନବଦମ୍ପତିଙ୍କୁ ତୁମ ଠାରେ ସମର୍ପଣ କରୁଛୁ। ଯେଉଁ ବାକ୍ୟ ପ୍ରଭୁ ସ୍ଥାନରେ ଅର୍ପଣ କରାଗଲା, ତାହା କେବଳ ସେଇ ନବଦମ୍ପତିଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଜଗତ ସଂସାରରେ ଆମେ ଯେଉଁ ଗୁରୁ ଦାୟିତ୍ୱ ଦେଇଛ, ତାକୁ ବୁଝିବା, ତାକୁ ତୁଲେଇବା, ତାକୁ ଠିକ୍ ଭାବରେ।
Hello everyone, hi, good morning ସମସ୍ତଙ୍କୁ, happy Children's Day to you all. ଆଉ ଏ ସୁନ୍ଦର ଛୋଟ ଛୋଟ ପିଲାଙ୍କର ଦିବସ ଦିନରେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କୁଶଳରେ ରଖନ୍ତୁ, ସେଇଟା ହିଁ ମୋର କାମନା। ଆଉ ସୁନ୍ଦର ସକାଳ ଦେଖେଇଛନ୍ତି, ସୁନ୍ଦର ପରିବେଶ ମଧ୍ୟ ଈଶ୍ୱର ଦେଇଛନ୍ତି ଆମମାନଙ୍କୁ, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବ୍ଲଗ୍ଟି ମଧ୍ୟ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମର ସକାଳର ସମୟ ହେଇଗଲାଣି 8:10। ଆଉ ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ ଯିବି ଆଉ ଆମର ବ୍ଲଗ୍ ଷ୍ଟାର୍ଟ କରିବା, ରନ୍ଧାରନ୍ଧି କରିବା, ରୋଷେଇ କରିବି, କ'ଣ ସବୁ କରିବି ଆପଣମାନେ ସବୁ ଦେଖିବେ। ଆଉ ବର୍ତ୍ତମାନ ଥଣ୍ଡା ବି ପଡ଼ିଲାଣି, ଆଉ ମୋ ପୁଅ ବି ଶୋଇଛି, ଆଉ ଝିଅ ଉଠିଗଲାଣି। ଏମିତି ସବୁ କାମ ଚାଲିବ, ଘର ଫର ଓଳାଓଳି କରିବି, ପୁଣି ଯାହା କ'ଣ ପରିବା କଟାକଟି ହେବ, ତାପରେ ଲଞ୍ଚ ତିଆରି ହେବ, ବ୍ରେକଫାଷ୍ଟ କରିବୁ, ଆଉ ସିମେଇ ଉପମା ଆଜି ହେବ, ଏସବୁ ତିଆରି କରିବୁ। ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି ଆଉ ଟିକେ ପରେ। ଠିକ୍ ଅଛି।
ତ ଆସିଗଲୁ ଆମେ ଉପରକୁ। ଆଉ ଆମର ଆଜି ସିମେଇ ଉପମା ହେଉଛି। ଆଉ ସିମ୍ପଲ୍ ରେସିପି, ଜଷ୍ଟ ଖାଲି ତେଲ ଟିକେ ପଡ଼ିବ। ଆପଣମାନେ ପକାଇ ପାରିବେ ତା ଦେହରେ ଟିକେ ଜିରା, ଟିକେ ସୋରିଷ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବା ଆଉ ଚିନାବାଦାମ ଟିକେ, ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ଏସବୁ ପକାଇକି ସୌଟେ କରିଦେବେ। ତାପରେ ଲାଲ ଲାଲ କରିସାରିଲା ପରେ ଆପଣ କ'ଣ କରିବେ ନା, ଭଲରେ ସେ ଲାଲ ଇଏ ହେଲା ପରେ ହଳଦୀ ବି ଟିକେ ଦେବେ। ତାପରେ ଚିନି ଲୁଣ ସ୍ୱାଦ ଅନୁସାରେ ଦେଲା ପରେ ପାଣି ଦେଇଦେବେ। ପାଣି ଫୁଟିଲା ପରେ ଆପଣଙ୍କର ସିମେଇ ପକାଇବେ। ସିମେଇ ପକାଇଲେ ସେ ସିମେଇ ରେଡ଼ି ହେଇଯିବ ଆଉ ସେ ଶୁଖିଯିବ। ଆପଣମାନଙ୍କୁ ଦେଖାଉଛି ମୁଁ, ଏଇଟା ହେଉଛି ସିମେଇ। ଚାହା ବହୁତ ବସଉଛି। ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳେ ଟିକେ ଆଜି ହଳଦୀ ଫଳଦୀ ଲଗେଇଲି ଆଉ ଏଇ ମାମି ଲଗେଇ ଦେଇଥିଲା ମୋତେ, ଆମ ମାମି। ଆଉ ଏମିତି ତାପରେ ଗାଧୁଆ ପାଧୁଆ ଅଛି, କାମ ସରିନି ଆମର ବି ରନ୍ଧା। ଦେଖନ୍ତୁ, ଆମର ଆଜି କୋବି ଆଳୁ ପୋଟଳ ଦେଇ ତରକାରୀ କରୁଛି, ମସୁର ଡାଲି ପକେଇଛି। ତ ଆପଣମାନଙ୍କୁ ମଧ୍ୟ ଦେଖାଉଛି। କୋବି ଆଳୁ ଆଉ ଏଇଟା ମସୁର ଡାଲି, ଭାତ ବସିଛି। ହଁ, ବର୍ତ୍ତମାନ ଅବି ଆମର ଲଞ୍ଚର ଟାଇମ୍ ହେଇଛି ଆଉ ମୁଁ ଆସିଲି ଲଞ୍ଚର କିଚେନ୍ ରୁମ୍କୁ। ଆଉ ଟିକେ ଭାତ ଆଉ କୋବି ଆଳୁ ତରକାରୀ କରିଛି ଆଉ ଅଣ୍ଡାକୁ ଫ୍ରାଏ କରିଛି। ଆଉ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ କିଛି କରିନି, ଅଣ୍ଡା ଫ୍ରାଏ କରିଛି ମସଲା ଦେଇକି, ଅଲଗା ଟାଇପ୍ର ଗୋଟେ କରିଛି। ସେ ନଡ଼ିଆ ଆଉ ସେ ସବୁ ଦେଇକି ଟିକେ କରିଥିଲି ଅଣ୍ଡାକୁ। ଆଉ କୋବି ଆଳୁ ପୋଟଳ ତରକାରୀ ମଧ୍ୟ କରିଛି। ଆପଣମାନେ ବି ଆସନ୍ତୁ ଖାଇବା ପାଇଁ। ଆଉ ଟ୍ରାଇପଡ଼ ମୁଁ ଆଜି ଗୋଟେ ନୂଆ ଆଣିଲି, ଟ୍ରାଇପଡ଼ କିଣିଲୁ। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି। ସବୁ କ୍ଷେତ୍ରରେ ଆମେ ଧନ୍ୟବାଦ ଦେବା କଥା। ଆଉ ଟ୍ରାଇପଡ଼ ଆଜି ଆସିକି ପହଞ୍ଚିଲା ଆଉ ସେଇ ଟ୍ରାଇପଡ଼ରେ ବି ମୁଁ ସେଇ ମୋବାଇଲ ଫୋନ୍ ୟୁଜ୍ କରିକି ଆଜି କଥାବାର୍ତ୍ତା କରୁଛି ଆପଣମାନଙ୍କ ସହିତ। ନହେଲେ ମୋ କତିରେ ଟ୍ରାଇପଡ଼ ନଥିଲା ଆଉ ଅନଲାଇନରେ ମୁଁ ମଗେଇଲି ଆଉ ତାହା ଆସିଲା। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆସନ୍ତୁ ଖାଇବେ ଆମ ସହିତ। ମୁଁ ବାଢ଼ୁଛି କୋବି ଆଳୁ ତରକାରୀ ଆଉ ଭାତ ଅଛି ଆଉ ଅଣ୍ଡା। ଏଇଟା ହେଉଛି ଅଣ୍ଡାର ଗୋଟେ ଡିଶ୍। ତ ଫିର୍ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଜିର ଏଇଟା ଥାଳି, ଲଞ୍ଚ ଥାଳି ଆମର। ଆଉ ବିଟ୍ରୁଟ୍ ରାଇତାଟା କରିଥିଲି ଆଉ ଅଣ୍ଡା ଆଉ କୋବି ତରକାରୀ। ଚାଲନ୍ତୁ ଖାଇବା ଆମ ସହିତ। ମୋ ପାଇଁ ଏଇଟା ମୁଁ ବାଢ଼ିକି ରଖିଦେଇଛି, ଅବି ଆସିବ ସେ ଖାଇବ। ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଏଇଟା କରିଥିଲି ବିଟ୍ରୁଟ୍ ରାଇତା, କଲରଫୁଲ୍ ରାଇତା ଏଇଟା। ବିଟ୍ରୁଟ୍ର ଦେଖାଯାଉନି ଭଲରେ ବୋଧେ। ଠିକ୍ ଅଛି, ମୁଁ ପ୍ଲେଟ୍ରେ ଦେଖାଉଛି। ଆଉ ଆଜି କରିଥିଲି ଟିକେ କ୍ଷୀର ମଧ୍ୟ କରିଥିଲି, ମୁଁ ଦେଖେଇବି ଆପଣଙ୍କୁ ପରେ ଦେଖାଉଛି ପ୍ଲେଟ୍ ତିଆରି କରିସାରି। Good evening. ଆଉ ଆଜି ବର୍ତ୍ତମାନ ସମୟ ହେଇଗଲାଣି 6ଟା ବାଜିବ। ଆଉ ଗୋଟେ ସୁନ୍ଦର ମୋ ଝିଅ ଆଜି କରିଛି ଡିନରଟା। କ'ଣ କରିଛି ନା, ଆଜି ଆଉ ଆମେ କହିଲି ଯେ ଆଉ ରୁଟି ଫୁଟି କ'ଣ କିଏ କରିବ, ଆଉ ଆଜି ଗୋଟେ ହକ୍କା ନୁଡ଼ଲ୍ସ କରିଦେବା। ହକ୍କା ନୁଡ଼ଲ୍ସ କରିଛି, ଦେଖନ୍ତୁ ଆପଣମାନେ, ଭଲ ଲାଗିବ କି ନାହିଁ ଆପଣମାନେ କହିବେ। ହକ୍କା ନୁଡ଼ଲ୍ସ କରିଛି ରାତିରେ ପାଇଁ ଡିନର। ଆଉ ସେଇଥିପାଇଁକା ଇଏ। ଆଉ କ'ଣ କହୁଥିଲି କି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଲରେ ଅଛନ୍ତି। ମୁଁ ଟିକେ ମଧ୍ୟ ବାହାରିଛି, ଟିକେ ଯିବାର ଅଛି ଗୋଟେ ଜାଗାକୁ ଏଇଠି ପାଖକୁ। ଆଉ ଯଦି ହେଲା ତ ଆପଣମାନଙ୍କ ସହିତ ପୁଣି ଭେଟ କରେଇବି ସମସ୍ତଙ୍କ ସହିତ। ଯଦି ନହେଲା ନାହିଁ, ମୁଁ ଯଦି ନ ଯିବି ତେବେ ଗୋଟେ ଯିବାର ଅଛି ଟିକେ। ଆଉ।
ଆଉ ତାପରେ ଆଉ ଟିକେ ପରେ ଆମେ ମାନେ ଫ୍ୟାମିଲି ପ୍ରେୟାର କରିବୁ, ଆପଣଙ୍କ ସେତେବେଳକୁ ମଧ୍ୟ ଭେଟ କରି ମିଶିବା। ଓକେ, ଆଉ ଟିକେ ପରେ କଥା ହେଉଛି। ଗୁଡ୍ ଇଭିନିଂ ଆଉ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲରେ ଆଉ ଥରେ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସନ୍ଧ୍ୟା 6ଟା 55 ହେବାକୁ ଯାଉଛି। ଆଉ ଆପଣମାନେ ଜାଣିଛନ୍ତି ଆମର ଏବେ ଫ୍ୟାମିଲି ପ୍ରେୟାର ଟାଇମ୍। ତ ସୋ ଆମେ କ'ଣ କରିବା ନା ଟିକେ ଗିର୍ଜା ପ୍ରାର୍ଥନା କରିବା। ଦିପଦ ମୁଁ ଯୀଶୁ ବାପାଙ୍କ ବିଷୟରେ କହିବି, ଅଳ୍ପ ଟିକେ ଗୀତ ମଧ୍ୟ ଗାଇବୁ। ଆଉ ଗୋଟେ କଥା ଯେ ଆପଣମାନେ ଟିକେ ଦୟାକରି ବ୍ଲଗ୍ରେ ଟିକେ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ, ଆଉ କମେଣ୍ଟ ଟିକେ ଦେବେ। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିବେ। ଆମେ ତ କଷ୍ଟ କରି କରୁଛୁ, ଆପଣମାନେ ଟିକେ ଦେଖିଲେ ଆମକୁ ଭଲ ଲାଗିବ। ଆଉ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ବେଲ୍ ବଟନ୍ଟାକୁ ଟିକେ, ଅଲ୍ର ଇଏକୁ ବଟନ୍ଟାକୁ ଟିକେ ପ୍ରେସ୍ କରିଦେବେ, ତେବେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲି ଆସିବ। ଆଉ ହେଇପାରେ ଆପଣମାନଙ୍କୁ ଭଲ ଲାଗିବ କି ମୁଁ ନାହିଁ କହିପାରୁନି, କିନ୍ତୁ ଏଇ ପ୍ରଭୁଙ୍କ ବାକ୍ୟ ନେଇକି ମୁଁ ସବୁବେଳେ ଆସୁଛି। ଆଉ ଗୀତ ମଧ୍ୟ ଟିକେ ମୋର ସେଇ ବ୍ଲଗ୍ରେ ମେନ୍ ହେଉଛି ଗୀତ ଆଉ ପ୍ରଭୁଙ୍କ ବାକ୍ୟ ଟିକେ କହିବା ପାଇଁ। ତେଣୁକରି ମୁଁ ଚାହୁଁଛି ଆପଣମାନେ ଟିକେ ଦେଖନ୍ତୁ, ଟିକେ ମାନେ ଟାଇମ୍ଟା ଆପଣଙ୍କର ସ୍ପେଣ୍ଡ ମାନେ ଟିକେ ଏନଲାର୍ଜ କରନ୍ତୁ ଦେଖିବା ପାଇଁ, ପ୍ଲିଜ୍ ପ୍ଲିଜ୍। ଓକେ, ଆଚ୍ଛା ଠିକ୍ ଅଛି। ଆଜିର ବାକ୍ୟକୁ ଆମେ ଯିବା। ଗୋଟେ ସୁନ୍ଦର ବାକ୍ୟ ଦେଇଛନ୍ତି ପ୍ରଭୁ। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକେଇ ଭର୍ତ୍ତି କଲେ। ଏଇଟା 5 ରୁଟି 2 ମାଛ ବିଷୟରେ କୁହାଯାଇଛି। ଈଶ୍ୱର ଯୀଶୁ ଯେତେବେଳେ ଏଇ ଜଗତରେ ଥିଲେ, ଯେତେବେଳେ ସେ ଲୋକମାନଙ୍କୁ ସବୁ ସେ ପର୍ବତ ଉପରେ ଶିକ୍ଷା ଦେଉଥିଲେ, ସେତେବେଳେ ଗୋଟେ ଛୋଟ ବାଳକଟି ଥିଲା ଆଉ ତାଙ୍କ ପାଖକୁ ସେ ଆସିଥିଲା ଶିକ୍ଷା ଶୁଣିବା ପାଇଁ। ଆଉ ତା ମା ତାକୁ 5ଟି ରୁଟି ଆଉ 2ଟି ମାଛ ନେଇକି ଆସିଥିଲା, ଦେଇଥିଲା ଯେ ଖାଇବୁ ଭୋଜ, ମାନେ ଭୋକ ହେଲେ ତୁ ଖାଇବୁ। ସେଇ ବିଷୟ କାହିଁକି ଏଇଟା ଆଜି ଲେଖା ହେଇଛି। ସେଭଳି ଭାବରେ ଆମେ ସମସ୍ତଙ୍କୁ ଅଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ନିଶ୍ଚିତ ଭାବରେ ଭଲ ବୋଲି ଏଇଟା କୁହାଯାଇଛି। ଆଉ ଈଶ୍ୱର ଯୀଶୁ ଯେଉଁ ମାନେ ଶିକ୍ଷା ଦେଉଥିଲେ ସେତେବେଳକୁ ବହୁତ ସମୟ ହେଇଯାଇଥିଲା। ଆଉ ଲୋକମାନଙ୍କୁ ଯୀଶୁ ଜାଣିଥିଲେ ସମସ୍ତଙ୍କୁ ଭୋକ ଲାଗିବ ବୋଲି। ତେଣୁ ଯୀଶୁ କହିଲେ ଯେ କାହା ପାଖରେ କ'ଣ ଅଛି ମୋ ପାଖକୁ ନେଇକି ଆସ। ଆଉ ସେମାନେ ଶିଷ୍ୟମାନଙ୍କୁ ସେଇ ମାନେ ଶିଷ୍ୟମାନଙ୍କୁ ସେ କହିଲେ ଯେ ଯାଅ, କାହା ପାଖରେ କ'ଣ ଅଛି ସେଗୁଡ଼ିକ ସେମାନେ ନେଇକି ଆସ, ଆଉ ମୁଁ ସେମାନଙ୍କୁ ଖାଇବାକୁ ଦିଆଯିବ, କାରଣ ବହୁତ ବେଳ ବହୁତ ହେଲାଣି। ତ ଶିଷ୍ୟମାନେ ଯାଇ ସମସ୍ତଙ୍କୁ ପଚାରିଲେ, ଆଉ ଏଇ ବାଳକଟି ପାଖରେ ହିଁ କେବଳ ଥିଲା 5ଟି ରୁଟି ଆଉ 2ଟି ମାଛ। ସେଇ ବାଳକଟି କହିଲା ମୋ ପାଖରେ ଅଛି, ମୁଁ ଯାହା ମୁଁ ଦେଉଛି। ସେଠୁ ଈଶ୍ୱରଙ୍କ ପାଖକୁ, ଯୀଶୁଙ୍କ ପାଖକୁ ସେଇ ଶିଷ୍ୟମାନେ ସେତିକୁ ନେଇକି ଆସିଲେ। ଆଉ 5ଟି ରୁଟି 2ଟି ମାଛକୁ ଈଶ୍ୱର ଉର୍ଦ୍ଧ୍ୱ ଦୃଷ୍ଟି କରିକି ପ୍ରାର୍ଥନା କଲେ, ପିତାଙ୍କ ପାଖରେ ସେ ସମର୍ପଣ କଲେ ଆଉ ପ୍ରାର୍ଥନା କରିକି 5 ରୁଟି 2 ମାଛ ଦେଲେ, ଖାଇଲେ। ଆଉ ସମସ୍ତଙ୍କୁ ଶିଷ୍ୟମାନଙ୍କୁ ଦେଲେ, ତାଙ୍କୁ ବାଣ୍ଟି ଦିଅ ଲୋକମାନଙ୍କ ପାଖରେ। 5000 ପୁରୁଷ ଖାଇଲେ, ଆଉ ମହିଳା ଆଉ ପିଲାଙ୍କୁ ଛାଡ଼ି, ଆଉ 12ଟା ଟୋକେଇ ବଳିଥିଲା। ତେଣୁକରି ଯେତେବେଳେ ଆମେ ଅନ୍ୟମାନଙ୍କୁ କିଛି ଦାନ କରିଥାଉ ବା ଖାଇବାକୁ ଦେଇଥାଉ ବା ଇଏ କରିଥାଉ, ଈଶ୍ୱର ସବୁ ଦେଖିଥାନ୍ତି। ଆଉ ଈଶ୍ୱର କହିଛନ୍ତି ଯେ ଈଶ୍ୱର କାହାର ଋଣ ବି ମଧ୍ୟ ରଖନ୍ତିନି। ସେ ଆମେ ଯଦି 2ଟା ଦେଇଥିବୁ ତାହେଲେ ସେ 4ଟା ଆମକୁ ଫେରେଇବେ। ତେଣୁ ଆପଣମାନଙ୍କୁ ମୁଁ ମଧ୍ୟ ସେ କହୁଛି, କ୍ଷୁଧିତମାନଙ୍କୁ ମାନେ ମୋ ନିକଟକୁ ଆସିବାକୁ ଦିଅ ବୋଲି ସେ କହୁଛନ୍ତି। ଆଉ ଯଦି ଖାଦ୍ୟ ବଞ୍ଚି ଯାଉଛି ତାକୁ ପକାଅନି ବି, ଅନ୍ୟମାନଙ୍କୁ ସାହାଯ୍ୟ କର, କିଛିଟା ଦିଅ। ଯେତିକି ତୁମକୁ ଦେଇଛନ୍ତି ସେଥିରୁ ତୁମେ ଅନ୍ୟମାନଙ୍କୁ ଯଥେଷ୍ଟ ଦେବାକୁ କହିଛନ୍ତି। ପ୍ରାର୍ଥନା: ପ୍ରଭୁ, ଅନ୍ୟକୁ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଆଶୀର୍ବାଦ କର। କ୍ଷୁଧିତଙ୍କୁ ପରିତୃପ୍ତ କରିବା ପାଇଁ ଈଶ୍ୱର ଆଜି ମୋତେ କିପରି ଆହ୍ୱାନ କରୁଛନ୍ତି? ଖାଦ୍ୟ ଭଣ୍ଡାର ଗୁଡ଼ିକର ଦାୟିତ୍ୱରେ ଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଖାଦ୍ୟ ଭଣ୍ଡାର ଅଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଆଉ ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବା, ଆଉ ଅନ୍ୟମାନଙ୍କୁ ଯେଉଁମାନେ କ୍ଷୁଧିତ ଅଛନ୍ତି ସେମାନଙ୍କୁ ପରିତୃପ୍ତ କରିବା। ଆଉ ଏଇ ଯେଉଁ ବର୍ତ୍ତମାନର କରୋନା କାଳରେ ବହୁତ ଲକଡାଉନ୍ ସମୟରେ ଆଉ ସଟ୍ଡାଉନ୍ ସମୟରେ ବହୁତ ଅସୁବିଧାରେ ଲୋକ ଥିଲେ। ଆଉ ମୁଁ ଭାବୁଛି ଆପଣମାନେ ମଧ୍ୟ ସମସ୍ତଙ୍କୁ ବହୁତ ହେଲ୍ପ କରିଥିବେ, ସାହାଯ୍ୟ କରିଥିବେ ଖାଦ୍ୟ ଇଏ ପାଇଁ, ଆଉ ସମସ୍ତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଗୋଟେ ଗୀତ ଗାଇବି, ତାପରେ ଇଏ କରିବି। ଆଜି ହେଉଛି ଆମର ଚିଲଡ୍ରେନ୍ସ ଡେ, ଆଉ ଚିଲଡ୍ରେନ୍ସ ଡେ ପାଇଁ happy Children's Day to all of you. ଠିକ୍ ଅଛି, ଗୋଟେ ଗୀତଟେ ଗାଇବି, ଆମେ ସମସ୍ତେ ଗାଇବୁ ଗୀତ। ପଥିକ ତୁ ନହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ, ଆଉ ମନରେ ଚିନ୍ତା କାହିଁକି? ସେ ଅଛନ୍ତି ସଦା ତୋ ସାଥିରେ। ଦେଖି ପାରୁନ କେବେ ତୁ ତାଙ୍କୁ, ଧରିଛନ୍ତି ସେ ପ୍ରେମେ ତୋ ବାହୁ। କେବେ ନିରାଶ ଛାଡ଼ି ନ ଦେବେ, ଚଲା ପଥେ ସେ ସହାୟ ହେବେ। ଆଉ ନ ରହୁ ମନେ ଭାବନା, ସେ ଅଛନ୍ତି ସଦା ତୋ ସାଥିରେ। ଏଇ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ପ୍ରଭୁ ନାମକୁ ଧନ୍ୟବାଦ। ପୁଣି ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆମର ଏଇ ସନ୍ଧ୍ୟା ହେଇଗଲା, କେତେ, 8:30 ହେଇଗଲାଣି। ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ। ଆଉ ସେ ଚିଲଡ୍ରେନ୍ସ ଡେ ପାଇଁ happy Children's Day to all of you. ଆଉ ଆଜି ବାଇବଲରୁ ବିପଦ କଥା କହିବି ବୋଲି ମୋ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଡାକିଛି। ଆଉ ମୋ ପୁତୁରା ଝିଆରୀମାନେ ସବୁ ଆସିଛନ୍ତି। ବିପଦ ବାଇବଲରୁ ଆମେ ସେମାନଙ୍କୁ କଥା କହିବି। ଆଉ ଆପଣମାନେ ବି ଏଇ ବିଷୟଟା ଶୁଣିବେ ଆପଣମାନଙ୍କ ପିଲାମାନଙ୍କ ପାଇଁକା। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ବୁଝିଲ ପିଲାମାନେ? ଇଆଡ଼େ ଆମ କ'ଣ ନା ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ସେଥି ପୃଥିବୀରେ ଦୀର୍ଘାୟୁ ହେବ। ବୁଝିଲ? ମାନେ ପୃଥିବୀରେ ଦୀର୍ଘାୟୁ ହେବ ଏବଂ ତୁମର ମଙ୍ଗଳ ହେବ ଯଦି ତୁମେ ପିତାମାତାଙ୍କର ବାଧ୍ୟ ହେବ। ଶୁଣୁ ଶୁଣୁଛୁ? ପିତାମାତାଙ୍କର ବାଧ୍ୟ ହେବ ଆଉ ଭଲ ପିଲା ହେବ। ହଁ, ହେଲା। ମାନସୀ ଶୁଣୁଛୁ? କୁକୁର ବାବୁନୁ ଶୁଣିକିରେନି? ସମସ୍ତଙ୍କୁ, ସମସ୍ତେ ଭଲ ପିଲା ହିଁ ହେଲା। ଆଉ କ'ଣ କରିବ? ହେ ପିତାମାନେ, ତୁମେମାନେ ଯେପରି, ସରି, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ବୁଝିଲ? ପ୍ରଭୁଙ୍କ ବାକ୍ୟ ଦେଇ ଆମେ ତୁମମାନଙ୍କୁ ସବୁ ବଢ଼େଇବୁ। ତୁମେମାନେ ମଧ୍ୟ ବାପା ମାଆଙ୍କର ବାଧ୍ୟ ପିଲା ହେବ। ଆଜି ହେଉଛି ନା ନଭେମ୍ବର 14। ଆଉ ଆମର ପ୍ରଧାନମନ୍ତ୍ରୀ ଥିଲେ ଭାରତର ଜବାହରଲାଲ ନେହେରୁ, ତାଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଦିବସ ଉପଲକ୍ଷେ ଆଜି ହେଉଛି ଚିଲଡ୍ରେନ୍ସ ଡେ, ପିଲାମାନଙ୍କର ଦିନ। ବୁଝିପାରୁଛ? ଆଉ ଏଇଥିରେ ମୁଁ କ'ଣ ତମମାନଙ୍କୁ କହିଲି ଯେ ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆଉ ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ଆଜ୍ଞା। ବୁଝିପାରିଲ ପିଲାମାନେ ସମସ୍ତେ? ସେଥିପାଇଁ ଧନ୍ୟବାଦ ଦେବା ପ୍ରଭୁଙ୍କୁ, ଗୋଟେ ସୁନ୍ଦର ଦିନ ଆମକୁ ଦେଖେଇଛନ୍ତି। ତାଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନା। ଟିକେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପିତା, ତୁମ ନାମ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ। ସୁନ୍ଦର ସକାଳ ଦେଖି ବହି ଆଣିଲ ଏ ପର୍ଯ୍ୟନ୍ତ। ଆଜି ସୁନ୍ଦର ଦିନ ତୁମେ ଦେଖେଇବାକୁ ଦେଲ। ଏ କରୋନା କାଳ ମଧ୍ୟରେ ଆଜି ନଭେମ୍ବର 14 ମଧ୍ୟ ଆମକୁ ତୁମେ ପାଳିତ କରିବାକୁ ଦେଲ, ସେଥିପାଇଁ ଧନ୍ୟବାଦ। ପିଲାମାନଙ୍କୁ କିଛି କଥା କହିବା ପାଇଁ ସୁଯୋଗ ଦେଲ ବାଇବଲରୁ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ଏ ପିଲାମାନଙ୍କୁ ତୁମରି ଉଦ୍ଦେଶ୍ୟରେ ଆମେ ଯେମିତି ଶିଖେଇ ପାରିବୁ କଥା ଏବଂ ଚେତନା ଦେଇ ତୁମର ଅନୁପ୍ରାଣିତ କରିବୁ ତୁମର ବାକ୍ୟରେ, ସେଥିପାଇଁ ତୁମେ ଦୟା କର। ତୁମେ ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ହୁଅ ପ୍ରଭୁ। ତୁମେ ଆମ ସମସ୍ତଙ୍କୁ ତୁମରି ପଥରେ କଢ଼ାଇ ନିଅ। ଏ କରୋନା କାଳରେ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ତୁମେ ରଖ। ରାତି ଆସୁଛି, ଆମ ସମସ୍ତଙ୍କୁ ତୁମେ ଭଲରେ ନିଦ୍ରା ଦିଅ। ପ୍ରାର୍ଥନା ଶୁଣିଲ, ସବୁ ପ୍ରାର୍ଥନା ତୁମର ନାମରେ ଉତ୍ସର୍ଗ କରି ଯୀଶୁଙ୍କ ନାମରେ ମାଗୁଛି।
ଆମେନ୍।
ଯୀଶୁଙ୍କ ରକ୍ତରେ ଜୟ।
ଯୀଶୁଙ୍କ ରକ୍ତରେ ଜୟ।
ଯୀଶୁଙ୍କ ରକ୍ତରେ ଯୁଗେ ଯୁଗେ ଜୟ।
ଆମେନ୍।
ଆଉ ବର୍ତ୍ତମାନ ସମୟ ଆସିଲା ଆମର କରିବା ପାଇଁ, 10ଟା 10 ହେଉଛି। ଆଉ ଏତିକି ସମୟ ଦେଲି। ଆଉ ଭିଡ଼ିଓ ଆପଣମାନଙ୍କୁ ଯାହା ଯାହା ସବୁ ଦେଖେଇବି, ଦେଖେଇଛି, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା କହିବେ ମୋତେ ନିଶ୍ଚିତ ଭାବରେ। ଭଲ ଲାଗିବ କି ନାହିଁ। ଆଜି ତ ଚିଲଡ୍ରେନ୍ସ ଡେ ସ୍ପେଶିଆଲ୍ ଥିଲା, ଆଉ ସେଥିରେ କିଛିଟା ଦେଇଛି ମୁଁ, ବାଇବଲର ବିଷୟରେ କହିଛି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ। ଲାଇକ୍ ଆଉ ସେୟାର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ଦେବେ। ଆମେମାନେ ବହୁତ ଇଚ୍ଛା ଯେ କମେଣ୍ଟ ଆପଣମାନେ ଟିକେ ଦିଅନ୍ତୁ।
ମୋତେ କମେଣ୍ଟ ପଢ଼ିଲେ ବି ବହୁତ ଭଲ ଲାଗେ। ଆଉ ତ ଆମେ ତ ଏମିତି କରୁଛୁ ଆପଣମାନଙ୍କ ପାଇଁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଚ୍ଛା, ଠିକ୍ ଅଛି, ତେବେ ମୁଁ ରହିଲି। ପୁଣି ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି, ବ୍ଲଗ୍ କରିବି, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରେ। ରହିଲି, bye, good night, take care.